Good morning all of you. So ଏବେ ବହୁତ ଶୀତ ଲାଗୁଛି ଆଣ୍ଡ ତା ସହିତ ଦେଖାଯାଇପାରୁଛି ଶୀତ ଲାଗୁଛି ବୋଲି ବସିଛି ଏଠି। ଆଣ୍ଡ ତାପରେ କ'ଣ ହେଉଛି ଦେଖାଯାଉ। ତୁ ତା ଭିତରେ କ'ଣ କରୁଛୁ? ଏଇ ଲକ୍ଷ୍ମୀ, ପଳେଇବା ଆ, କମ୍ କମ୍। ଏବେ ତୁ ସିଆଡ଼େ କୁଆଡ଼େ ପଳେଇଛୁ? ଗୁଗୁ, ମୋର ଗୁଗୁଟା ଟିକେ ହଲେଇ ଦେ। ଗୁଗୁ ଗୁଗୁ, ହାଇ ଗୁଗୁ ଗୁଗୁ। ସାଇକ୍ଲିଂ ରନିଂ ହେଉଥିଲା ସକାଳୁ, ତ ହେଇନି, ଏବେ ଜଷ୍ଟ ଅଳ୍ପ କିଛି ସମୟ ପରେ। ଏଇ ଆସ ପଳେଇବା। ସାଇକ୍ଲିଂ ରନିଂ ସରିଗଲା ଆଣ୍ଡ ତାପରେ ଯିବାର ଅଛି ଗାଧେଇ ପାଧେଇ ଖାଇ ପିଇକି। ତାପରେ ଆଉ କ'ଣ କ'ଣ କରାଯିବ ଆପଣମାନଙ୍କୁ ଦେଖେଇବି। ଆପଣ ଏମିତି ଯୋଡ଼ି ହେଇଥାନ୍ତୁ ମୋ ସହିତ। ନଥିଙ୍ଗ, ଯିବାର ଅଛି, ଦେଖିବା କ'ଣ ହେଉଛି। ନାଟକ ଏନି ଟାଇମ୍, ଏନି ଟାଇମ୍। ଏଇ ଦେଖୁଛୁ ମୂଷା କେଉଁଠି ଅଛି। ଆଣ୍ଡ ଏଇ ମୂଷା ସେଠି ନାହିଁ, ମୂଷା ଆଉ ମାଛି ସବୁ ବାହାର କରିଦେବ। ହେ ଦେଖ, ଆରମ୍ଭ ହେଲା ତାର। ଲକ୍ଷ୍ମୀ, ଲକ୍ଷ୍ମୀ, ତାର ଏଇସବୁ ଗୁଣ ସଦାବେଳେ। କେଉଁଠି ମା ଏ ଠାକୁର ଘର ଏଇ ପଶିଯିବ ବୋଲି ଏଇଟା ଦିଆହେଇଛି ଆରି ପାଇଁ। ଦେଖୁନୁ, ଅନେଇଛି କେବଳ ମୂଷା ମାଛି ପୋକ କେଉଁଠି ଅଛି, ତାକୁ ଘୋଷାଡ଼ିକି ଆଣିବି। ହେଇ ଆ ଜଲ୍ଦି ଲକ୍ଷ୍ମୀ। ସଦାବେଳେ ତାର ଗୁଣ ହେଉଛି ଏଇଆ। ଏଇ ଏଇଠି ପଳେଇଆ ଲକ୍ଷ୍ମୀ, ଲକ୍ଷ୍ମୀ ନେ। ଇଏ ଏମିତି ମାଛି ମଶା ପକ୍ଷୀ କେଉଁଠି ବି ଆମର କେଉଁ ଚାରିପଟ ଘର ପାଖରେ ଥିବ, ତାକୁ ବାହାର କରିକି ପର୍ଯ୍ୟନ୍ତ ହିଁ ରହିବ ଇଏ। ୟାର ଗୋଟେ ଗୁଣ ଏମିତିଆ। ଦେଖ ସେ କେମିତି ନଖରା କଲାଣି ଆସିବା ପାଇଁ। ଏଇ ବାଡ଼ି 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 କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା? ମୂଷାକୁ ଜଗିକି ରହିଛି, ମୂଷାକୁ ନା ମାଛିକୁ। ଏଇ ପଳେଇଆ ଆଡ଼େ ଜଲ୍ଦି, କୁଇକ୍ ଜଲ୍ଦି ଲକ୍ଷ୍ମୀ, ବଦମାସ। ତ ଇଏ ଏମିତି ହେବ, ବଟ୍ ମୋର ଏବେ ଶୋଇବା ଟାଇମ୍ ହେଲାଣି। ବଟ୍ ଆକୁ ଆଉ କିଛି କରିହେବନି। ଇଏ ରାତି ସାରା ଘର ଏମିତି ଇଆଡ଼େ ସିଆଡ଼େ କ'ଣ କରୁଛି କରୁ। ସେ ରାତି ସାରା ଏମିତି ସଦାବେଳେ କରିବ, ଆସିବ ମୋ ପାଖରେ ଶୋଇବ। ଆର ଗୁଣ ହେଉଛି ଏମିତିଆ। ତ thank you so much for watching my vlogs and good night.